କଳିଙ୍ଗ ନାଟ୍ୟ ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ମଞ୍ଚସ୍ଥ ହେଲା ଶୁଣନ୍ତୁ ହେ ଅଭିମନ୍ୟୁମାନେ ନାଟକ। ଶତାବ୍ଦୀର କଳାକାରମାନଙ୍କ ଦ୍ୱାରା ପ୍ରଦର୍ଶିତ ଏହି ନାଟକ ଦର୍ଶକମାନଙ୍କୁ ବେଶ ଛୁଇଁଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଫୁଲ୍ଲ କୁମାର ସାମଲ, OLL and culture ଯୁଗ୍ମ ନିର୍ଦ୍ଦେଶକ ସୁବୋଧ ଆଚାର୍ଯ୍ୟ, ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଯୋଗ ଦେଇଥିଲେ।
ମାନେ ମଣିଷ ଦେଖାଯାଏ, ଆପଣମାନେ ୟୁଟ୍ୟୁବରେ ସବୁ କହିଥିଲେ ଯେ ଜୀବନଟା ଗୋଟେ ନାଟକ। କିନ୍ତୁ ଏପରି ଅବସ୍ଥା ହେଇଥିଲା।
ନାଟ୍ୟ ସଂଘର ସଭାପତି ଡକ୍ଟର ଗୌରହରି ଦାସ, ସାଧାରଣ ସମ୍ପାଦକ ଧୀରେନ ମଲ୍ଲିକ ମଧ୍ୟ ଉପସ୍ଥିତ ରହି ନାଟକର ଭବିଷ୍ୟତ ତଥା ଏହାକୁ ଅଧିକରୁ ଅଧିକ ମଞ୍ଚସ୍ଥ କରିବା ପାଇଁ ଆଲୋଚନା କରିଥିଲେ। ଅବସରରେ ସାମ୍ବାଦିକତା କ୍ଷେତ୍ରରେ ନିଜର ପ୍ରତିଷ୍ଠା ତଥା ସଂସ୍କୃତି କ୍ଷେତ୍ରରେ ଥିବା ଅବଦାନ ପାଇଁ ନ୍ୟୁଜ୍ ସେଭେନର ପ୍ରତିନିଧି ଅନିତା ଦାସ ଓ ବରିଷ୍ଠ ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରାଯାଇଛି।
ଓ ଆଚ୍ଛା, ତାହେଲେ ଆପଣ ଏଇଥିପାଇଁ କୋଚିଂ, ସେ ଦିଗଟା ନିଶ୍ଚୟ ବୁଝିବା ଦରକାର। ମତେ ଗୋଟେ କଥା କୁହନ୍ତୁ, କୋଚିଂ ଦବାର ଅର୍ଥ କଣ?
ଯାଇଥିଲି।
ଆଚ୍ଛା।
ଆଉ ସେଇଦିନ ହେଡ଼ମାଷ୍ଟର ସାର୍ ଆଉ ତାଙ୍କ ସ୍ତ୍ରୀ ସହିତ ପିଲାକୁ ଧରି ସେ ମଧ୍ୟ ସେଇଠିକି ପୂଜା କରିବାକୁ ଆସିଥିଲେ।
ସତାଦ୍ଧୀର କଳାକାର ନାଟକକୁ, ଏଇ ଯେଉଁ ଫେଷ୍ଟିଭାଲକୁ ଦେଖିବା ପାଇଁ ଲୋକ ଅପେକ୍ଷା କରିଥାନ୍ତି କେତେବେଳେ ଆରମ୍ଭ ହେବ। ସବୁବେଳେ ଏଇ ଫେବୃଆରୀ ମାସରେ ହୁଏ। କେତେବେଳେ ଆରମ୍ଭ ହେବ, ଲୋକ ଅପେକ୍ଷା କରିକି ରହିଥାନ୍ତି ଏଟାକୁ ଦେଖିବା ପାଇଁ। ଆମର ପ୍ରଥମେ 1998 ମସିହାରେ ଆମେ ଆରମ୍ଭ କଲୁ ନ୍ୟାସନାଲ୍ ଥିଏଟର ଫେଷ୍ଟିଭାଲ ଏବଂ ତାପରେ ପରେ 2014 ମସିହାରେ ଆମର ସଙ୍ଗୀତ ନାଟକ ଏକାଡେମୀ ଆରମ୍ଭ କଲା ନ୍ୟାସନାଲ୍ ଫେଷ୍ଟିଭାଲ।